ପିସିସି ସଭାପତି ଚୂଡ଼ାନ୍ତ, ଏଆଇସିସି ନେଇ ସାରିଛି ନିଷ୍ପତ୍ତି। ଭକ୍ତ କହିଲେ ଏକଜୁଟ ହେବ କଂଗ୍ରେସ। ବାପାଙ୍କ ସାଂଗଠନିକ ଦକ୍ଷତା ବଖାଣିଲେ ପୁଅ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ନା ସାଂସଦ ସପ୍ତଗିରି ଉଲାକା, କାହା ମୁଣ୍ଡରେ ପିସିସି ସଭାପତିର ସୁନାକଳସ ଢାଳିବେ ହାଇକମାଣ୍ଡ, ତାହାକୁ ନେଇ କଂଗ୍ରେସର ଅନ୍ଦର ମହଲରେ ଚାଲିଛି ଜୋରଦାର ଚର୍ଚ୍ଚା। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ଯୁକ୍ତି ହେଉଛି, କିଏ ହେବ ଓଡ଼ିଶାର ପରବର୍ତ୍ତୀ ପିସିସି ସଭାପତି ତାହା ଏଆଇସିସି ସ୍ଥିର କରିସାରିଛି। ବ୍ୟାପକ ତର୍ଜମା ପରେ ସଭାପତିଙ୍କ ନାଁ ଚୂଡ଼ାନ୍ତ କରିଛି ଏଆଇସିସି। ନୂଆବର୍ଷ ଭିତରେ ପିସିସି ସଭାପତିଙ୍କ ନାଁ ଘୋଷଣା କରାଯିବ। କଂଗ୍ରେସ ନେତାମାନେ ଏକଜୁଟ ହୋଇ ଲଢ଼ିବାକୁ ମନସ୍ଥ କରିସାରିଛନ୍ତି। ତେଣୁ ଯାହାକୁ ଏଆଇସିସି ପିସିସି ସଭାପତି ଭାବେ ନିଯୁକ୍ତ କରିବେ, ସମସ୍ତେ ତାଙ୍କ ନେତୃତ୍ୱକୁ ମାନି କାମ କରିବେ ବୋଲି କହିଛନ୍ତି ଭକ୍ତ। ଅନ୍ୟପଟେ ସାଂସଦ ସପ୍ତଗିରି ଉଲାକା କହିଛନ୍ତି ଯେ ପିସିସି ସଭାପତିଙ୍କ ନାଁ ଘୋଷଣା ପୂର୍ବରୁ ହାଇକମାଣ୍ଡ ପୁଣି ଥରେ ନେତାଙ୍କୁ ଦିଲ୍ଲୀ ଡାକି ଆଲୋଚନା କରିବେ।
ସେ ଏକ ଏକ୍ସରସାଇଜ ଏଆଇସିସି କରିସାରିଛି ଏବଂ ନିକଟରେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଗୋଟେ ସଭାପତି ଆସିବେ, ସମ୍ପୂର୍ଣ୍ଣ କମିଟି ଆସିବ ଏବଂ କାମ ହେବ। ଅସୁବିଧା କିଛି ନାହିଁ, ସବୁ ହେଇସାରିଛି। ଏଆଇସିସି ସ୍ଥିର କରିଛି, ଯାହା ଯେଉଁ ଅବଜରଭେସନ୍ ସେମାନେ କରିଛନ୍ତି ସେଇ ହିସାବରେ କାହାକୁ ଗୋଟେ ସେମାନେ ଆସନ୍ତା ନୂଆ ବର୍ଷରେ ନିଶ୍ଚିତ ଭାବରେ ଯେତେ ଶୀଘ୍ର ହେବ ନୂଆ ବର୍ଷରେ ହେଇଯିବ।
ଯଥାଶୀଘ୍ର ପିସିସିର ନିଷ୍ପତ୍ତି ହେବ ଆଣ୍ଡ ସଂଗଠନକୁ କେମିତି ଆମେ ମଜବୁତ କରିବା ତା ପାଇଁ ପ୍ରୟାସ ଚାଲିଛି। ହାଇକମାଣ୍ଡ ଡିସ୍କ୍ରିସନରେ ଅଛି ଆଣ୍ଡ ନିହାତି ଭାବେ ହାଇକମାଣ୍ଡ ଯାହାକି ଏତେ ଟାଇମ୍ ଲାଗୁଛନ୍ତି, 6 ମାସ ନେଲେ, ତାଙ୍କେ ବହୁତ ମନ୍ଥନ କରୁଛନ୍ତି, ଭାବିଚିନ୍ତି ଦେବେ। ସମସ୍ତେ ଆଲୋଚନା ବି ହେଇଛି ଆଣ୍ଡ ମୋର ଆଶା ଅଛି କି ଡିକ୍ଲେୟାର କରିବା ପୂର୍ବରୁ ଥରେ ସବୁ ସିନିୟର ଲିଡର୍ସକୁ ଆଉଥରେ ଦିଲ୍ଲୀ ଡକାଯିବ ଆଣ୍ଡ ଆଲୋଚନା କରିକି ଦେବେ।
ବିନା ମୁଖିଆରେ 5 ମାସରୁ ଅଧିକ ସମୟ ଧରି ଦିଗହରା ହୋଇଛି କଂଗ୍ରେସ ସଂଗଠନ। ନିକଟରେ ଏଆଇସିସିର ଦୁଇ ପର୍ଯ୍ୟବେକ୍ଷକ ଓଡ଼ିଶାର ତୃଣମୂଳଠାରୁ ରାଜ୍ୟ ନେତୃତ୍ୱ ଯାଏ ନେତାଙ୍କ ସହ ଆଲୋଚନା କରି ପିସିସି ସଭାପତି ବାବଦରେ ରିପୋର୍ଟ ଦେଇଛନ୍ତି। ସବୁ ଦିଗକୁ ବିଚାର କରି ହାଇକମାଣ୍ଡ ପିସିସି ସଭାପତିଙ୍କ ନାଁ ଘୋଷଣା କରିବେ। ଅନ୍ୟପଟେ କଂଗ୍ରେସର ଯୁବ ବିଧାୟକ ସାଗର ଦାସଙ୍କ କହିବା ଅନୁଯାୟୀ ଭକ୍ତ ଦାସଙ୍କ ସାଂଗଠନିକ ଦକ୍ଷତା ସମସ୍ତେ ଜାଣିଛନ୍ତି। ତେବେ ହାଇକମାଣ୍ଡ କାହାକୁ ପିସିସି ସଭାପତି କରିବେ ତାକୁ ଦଳ ଅପେକ୍ଷା କରିଛି। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଓ ସନ୍ତୋଷ ସିଂ ସାଲୁଜା ପିସିସି ସଭାପତି ଘୋଷଣାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି।
ପିସିସି ବୋଧେ ଖୁବ୍ ଭଲ ସଭାପତି ଜଣେ କରିବ ବୋଲି ସମୟ ରହୁଛି। ଯୁବ ସମ୍ପ୍ରଦାୟକୁ ଉତ୍ସାହିତ କରନ୍ତୁ ଭବିଷ୍ୟତ।
ହାଇକମାଣ୍ଡ ଯାହାକୁ ଆମେ ମୁଁ ଭାବୁଛି କମ୍ କମ୍ ଦିନ ଭିତରେ ସେ ମଧ୍ୟ ଘୋଷଣା କରିବେ ଆଉ ଯେବେ ମଜବୁତ କରିବେ। ଆଉ ଜାଣୁଛନ୍ତି ଯେ ଓଡ଼ିଶାରେ କଂଗ୍ରେସ ମଜବୁତ ହେଇପାରିବ, ସେଥିପାଇଁ ଟିକେ ଟାଇମ୍ ନେଉଛନ୍ତି। ସେଇଭଳି ଲୋକକୁ ଦେବେ ଆଉ ଯିଏ ଯାହାକୁ ଦେବେ ଆମେ ସେ ଆମର ଲିଡର ହେବ, ସେ ନିଜ ଆମେ ତାକୁ ଗ୍ରହଣ କରିବୁ।
ଏଆଇସିସି, ଅଖିଳ ଭାରତୀୟ କଂଗ୍ରେସ କମିଟି ଥରେ ଏହିଭଳିଆ ଗୋଟେ ଲୋକକୁ କରବାକେ ଚାହୁଁଛି ଯେ ସମସ୍ତଙ୍କୁ ନେଇକରି ଚଲିବ ଏବଂ 2029ରେ ପାର୍ଲିଆମେଣ୍ଟର ସମସ୍ତ ଏବଂ ବିଧାନସଭାର ସମସ୍ତ ସିଟ୍ ଯେ ଜିତେଇ ପାରିବ। ସେଥିପାଇଁ ବିଳମ୍ବ ହୋଇଛି। ଯେଉଁ ପର୍ଯ୍ୟନ୍ତ ସଭାପତି ମନୋନୀତ ନ ହୁଅନ୍ତି ସେ ପର୍ଯ୍ୟନ୍ତ ଷ୍ଟିୟରିଂ କମିଟି ଅଛି, ସିଏଲ୍ପି ଲିଡର ଅଛନ୍ତି ଏବଂ ଏମ୍ପି ଅଛନ୍ତି, ବିଧାୟକମାନେ ଅଛନ୍ତି, ତାଙ୍କ ଦ୍ୱାରା ପାଳିତ କରାଯିବ, କିଛି ଅସୁବିଧା ନାହିଁ।
ସିନସିୟରଲି କାମ କରବା, ପୁରା ସବୁ ସମାଜ ସାଙ୍ଗେ କଥା ହେବା, ଆଲୋଚନା କରବା, ସବୁ ସିନିୟର ଲିଡର କେ ଏକଜୁଟ କରିକିନା, ୟୁନାଇଟ୍ କରିକିନା ଯେ ସାମ୍ନାକେ ଲିଡ୍ କରବା ତାକେ ହିଁ ଲିଡରସିପ୍ ଦେବାର କଥା। ବାପାଙ୍କର କ୍ୟାଲିବର ସାରା ଦେଶ ଦେଖିଛି, ସମସ୍ତେ ଜାଣିଛନ୍ ଭଲସେ, ପୁରା ପବ୍ଲିକ ଜାଣିଛନ୍ ତାଙ୍କର କେପେବିଲିଟି। ତ କିନ୍ତୁ ଯାହା ବି ଆମର ନିଷ୍ପତ୍ତି ହେଇଛେ, we will unitedly stand whatever the party decide.
ପ୍ରଥମ ଥର ଲାଗି ବିନା ପିସିସି ସଭାପତିରେ କଂଗ୍ରେସ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ପିସିସି ସଭାପତି ନଥିବାରୁ ଷ୍ଟିୟରିଂ କମିଟି ଜରିଆରେ ଧୀମେଇ ଧୀମେଇ ଚାଲିଛି ସଂଗଠନ। କଂଗ୍ରେସର ଏପରି ବିପଦ ସମୟରେ କିଏ ସାଜିବ ସଙ୍କଟମୋଚନ, ତାହାକୁ ଅପେକ୍ଷା କରି ରହିଛନ୍ତି ନେତା ଓ କର୍ମୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।